ରାଜଧାନୀର ସୈନିକ ସ୍କୁଲ ପଛପଟେ ଥିବା ଅସ୍ଥାୟୀ ଅଳିଆ ଗଦା ଉଠାଇବାକୁ ଦାବି। ଗାଡ଼କଣା ଅଞ୍ଚଳରେ ଥିବା ଏହି ଅସ୍ଥାୟୀ ଅଳିଆ ଗଦା ଉଠାଇବାକୁ ଦାବି କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟ। ଆଜି କଳା ବ୍ୟାଚ୍ ପିନ୍ଧି ଅଳିଆ ଗଦା ଉଠାଇବାକୁ ଦାବି କରି ପ୍ରତିବାଦ କରୁଛନ୍ତି। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକେ ବହୁ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି। ଅଳିଆ ଗଦା ପାଖରେ ସ୍କୁଲ ବି ରହିଛି, ଯାହାର ପ୍ରଭାବ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି। ଚର୍ମ ରୋଗ ଭଳି ସମସ୍ୟାର ସାମ୍ନା କରୁଛନ୍ତି ପିଲାମାନେ। ତେଣୁ ଏହି ଅସ୍ଥାୟୀ ଅଳିଆ ଗଦା ଉଠାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି ବିଏମ୍ସି ଏହି ଅସ୍ଥାୟୀ ଅଳିଆ ଗଦା ନ ଉଠାଇବ, ତାହେଲେ ଆଗାମୀ ଦିନରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଲୋକେ ଦାବି କରିଛନ୍ତି।
ଆମେ ଏ ଅଞ୍ଚଳରେ କେମିତି ଆମେ ସୁରକ୍ଷାରେ ରହିବୁ, ଆମ ଆଗାମୀ ପିଢ଼ିମାନଙ୍କ ପାଇଁକି ଆମର ଯେଉଁ ମାନସିକତା ଭାଙ୍ଗି ପଡ଼ିଲାଣି, ଆମ ପିଲାମାନେ କେମିତି ଏଠି ବଞ୍ଚିବେ? ତେଣୁ ଏଇ ଭବିଷ୍ୟତ ନେଇକି ଆମର ଆଜି ସାମ୍ବାଦିକ ସମ୍ମିଳନୀ। ଆପଣ ଦେଖନ୍ତୁ, ଏ ଅଳିଆ ଗଦାକୁ ଲାଗିକି ସୈନିକ ସ୍କୁଲ ବୋଲି ଗୋଟେ ରାଜ୍ୟର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ, ଦେଶର ମଧ୍ୟ ପ୍ରମୁଖ ଶିକ୍ଷାନୁଷ୍ଠାନ ଅଛି ଏବଂ ତା ପାଖରେ ଲାଗି ବାଲ ସୈନିକ, ଯୋଉଠି ଛୋଟ ଛୋଟ ପିଲାମାନେ ଏଲକେଜିରୁ ନର୍ସରୀ ପିଲାମାନେ ପାଠ ପଢୁଛନ୍ତି, ସେଇମାନଙ୍କ ସ୍କୁଲ। ଆପଣ ଯଦି ବାଁ ପଟେ ଦେଖିବେ, ରେଳବାଇ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ଦେଖିବେ ପାଖାପାଖି ଶାନ୍ତି ଶିଶୁ ମନ୍ଦିର କୁହନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ଇଏ ହେଲା ଗୋଟେ ଏଜୁକେସନ ହବ୍ ଏ ଅଞ୍ଚଳ। ଏଠି ଅନେକ ସ୍କୁଲ ଅଛି ଏବଂ ହସ୍ପିଟାଲ ହବ୍ ଆପୋଲୋ ଅଛି, ଏଠି ରେଲୱେ ହସ୍ପିଟାଲ ଅଛି, ଗାଡ଼କଣ ହସ୍ପିଟାଲ ଅଛି, ଅନେକ ହସ୍ପିଟାଲ ଅଛି। ତେଣୁକରି ଏ ଲୋକମାନେ, ରୋଗୀମାନେ ଏଠି କେମିତି ଚିକିତ୍ସା ହେବେ, ତାଙ୍କ ପରିବାର ମାନେ ଏଠି କେମିତି ରହିବେ?
ଏଠି ଯୋଉ ସରକାରଙ୍କର ଜବରଦସ୍ତି ଏଠି ଯୋଉ ଅଳିଆ ଗଦା କରିଛନ୍ତି, ତାକୁ ବିରୋଧ କରି ଆମେ ଆଜି ଆପଣମାନଙ୍କର ସହାୟତା ନେଇଛୁ। ତେଣୁକରି ଆଗାମୀ ଦିନରେ ଆର ଦୃଢ଼ ପଦକ୍ଷେପ ନେବୁ ବୋଲି ସ୍ଥିର କରିଛୁ। ବର୍ତ୍ତମାନ ଗୋଟିଏ କଥା ହେଉଛି, ଗାଁ ଗହଳିରେ ମାଇକି ଡାକବାଜି ଯନ୍ତ୍ରରେ ସରକାର ବିଏମସି ବର୍ତ୍ତମାନ ଡବାରେ ପାଣି ରହିବ ନାହିଁ, ଟାୟାରରେ ପାଣି ରହିବ ନାହିଁ, ବୋତଲରେ ପାଣି ରହିବ ନାହିଁ, ଯାହାଫଳରେ ଡେଙ୍ଗୁ ହେବ। କିନ୍ତୁ ସେହି ସ୍ପଟ ଉପରେ ଗୋଟା ଚାରିଆଡୁ ଅଳିଆ ଗଦା ଏଠି ପୂତମୟ ଗନ୍ଧ ସୃଷ୍ଟି କରୁଛନ୍ତି। ତେଣୁକରି ସରକାରଙ୍କର କହି ଡାକବାଜି ଯନ୍ତ୍ର ଏବଂ ଅଳିଆ ଗଦା ଗଦେଇବା ଆ ଦେହରେ ଏଇ ଯୋଉ ଅନ୍ତର ହଉଛି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ଆଜ୍ଞା, ଜୋର ଯେତେବେଳେ ଗନ୍ଧ ହଉଛି, ଆମେ ଯୋଉଦିନ ବିଏମସି କି କମ୍ପ୍ଲେନ କରୁଛେ ଜୋରେ ଗନ୍ଧ ହେଲା, ସେଦିନ ସେ ସନ୍ଧ୍ୟାବେଳେ ଗୋଟେ ମାରି ଦଉଛନ୍ତି, ମାନେ ଉପରେ ଗୋଟେ ପାଉଡର ମରାଯାଉଛି, ସେ 24 ଘଣ୍ଟା ପାଇଁ ସ୍ମେଲ ହବନି। ତାପରେ ପୁଣି ଜୋରରୁ ଆହୁରି ଜୋର ହବ, କାହିଁକିନା ସ୍ମେଲ ଯେତେବେଳେ ଯାଏଁ ସେ ଲିକ୍ୱିଡଟା ମରାଯାଉଛି, ସ୍ପ୍ରେ କରାଯାଉଛି, ସେ ଲିକ୍ୱିଡ ମରା ହେବା ଦ୍ୱାରା 24 ଘଣ୍ଟା ସ୍ମେଲ ହବନି। ତାପରେ ଅତ୍ୟଧିକ ଗନ୍ଧ ହଉଛି। ଏ ଗନ୍ଧ ହେବା ଦ୍ୱାରା ଏ ରୋଡ ତ ଆପଣମାନେ ଫିଲ୍ କରିଦେବେ ଆଜି ଆସୁଛନ୍ତି, ଆମେ ତ ସଦାବେଳେ ଗନ୍ଧ ଶୁଙ୍ଘୁଛୁ। ମିଡିଆ ଭାଇଙ୍କୁ ଅନୁରୋଧ, ସରକାରକୁ ଜଣାନ୍ତୁ ଯେ ଅଳିଆ ଏଠୁ ଉଠିଯାଉ। ଭୁବନେଶ୍ୱର ରାଜରାସ୍ତାରେ ପ୍ରଥମ ଯେ ଏଠି ଅଳିଆ ପଡୁଛି ଦାଠୁଙ୍ଗରେ, ଏଇଟା ହଉଛି ପୁଣି ମେଟ୍ରୋ ସିଟି ଉପରେ। ମେଟ୍ରୋ ସିଟି ଉପରେ 2012ରୁ ସରକାର ଅର୍ଡର ଦେଇଛନ୍ତି, ହାଇକୋର୍ଟ ଅର୍ଡର ମଧ୍ୟ ଏଠି ଅଛି, ଅଳିଆ ଏଠି ପଡିବ ନାହିଁ। ହାଇକୋର୍ଟ ଅର୍ଡର ଥାଇ ମଧ୍ୟ ଏଠି ଅଳିଆ କେମିତି ପଡୁଛି?
ଅଧିକ ଅପଡେଟ୍ ପାଇଁ ମନୀଷା ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମନୀଷା, ଏଭଳି ଭାବରେ ଦାବି କରାଯିବା ପରେ ବିଏମ୍ସି ତରଫରୁ କୌଣସି ଅଧିକାରୀ ବା କୌଣସି ପ୍ରକାର କର୍ମଚାରୀଙ୍କ ସହିତ ଆଲୋଚନା କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣା, ଏ ବିବାଦ ବହୁତ ଦିନ ଧରି ଲାଗି ରହିଛି। କାରଣ 2006 ମସିହାରୁ ସେଇ ଜାଗାରେ ଅସ୍ଥାୟୀ ଭାବେ ଅଳିଆ ଗଦା ସେଟାକୁ କରାଯାଇଥିଲା, ସେଠିକି ଅଳିଆ ପକେଇବା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ଅଳିଆ ଗୁଡିକ ସେଠୁ ଦାରୁଠେଙ୍ଗକୁ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦାରୁଠେଙ୍ଗରେ ଅଳିଆ ପଡିବା ବନ୍ଦ ହେଲା, ସେ ଜାଗାରେ ଧୀରେ ଧୀରେ ଅଳିଆ ବଢିବାକୁ ଲାଗିଲା ଏବଂ 2012 ପରଠୁ ସେଠିକାର ଲୋକେ ଏଇ ଅଳିଆ ଗଦା ଚାରିପଟେ ରହୁଥିବା ଯେଉଁ ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି, ସେ ପାଖରେ ଯଦି ଆମେ ଦେଖିବା ସ୍କୁଲ ରହିଛି, ସୈନିକ ସ୍କୁଲ ରହିଛି, ତା ପଛକୁ ଗୋଟିଏ ହାଇସ୍କୁଲ ମଧ୍ୟ ରହିଛି। ଏଇ ସବୁ ଏରିଆ ଭିତରେ ଯଦି ଆମେ ଦେଖିବା, ସେ ଦୁର୍ଗନ୍ଧରେ ସେ ଏରିଆରେ ରହି ହେଉନାହିଁ ବା ସେ ଅଞ୍ଚଳ ଗୁଡିକରେ ଜମା ରହି ହେଉନି। ତେଣୁ ଏ ବାବଦରେ ଆମେ ବିଏମସି ଅଧିକାରୀଙ୍କର ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯେବେ ସେ ସିଧାସଳଖ ବିଏମସି ଅଧିକାରୀମାନେ ସେତେବେଳେ ମନା କରିଥିଲେ କି ସେଇଠାରେ ଅଳିଆ ପଡିବ ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ବନ୍ଦୋବସ୍ତ ନ କରାଯାଇଛି ବା ଯୋଉ ମାଇକ୍ରୋ ପ୍ଲାଣ୍ଟ ଗୁଡିକ କରାଯାଉଛି ଅଳିଆରୁ ଖତ ପ୍ରସ୍ତୁତ କରିବା ପାଇଁ, ଯେହେତୁ ସେଇ ଦୁଇଟି ପ୍ଲାଣ୍ଟ ବନାଯାଉଛି, ସେ ପ୍ଲାଣ୍ଟଟି ବନା ନ ଯାଇ ସାରିବା ପର୍ଯ୍ୟନ୍ତ ସେଠୁ ସମ୍ପୂର୍ଣ୍ଣ ଭାବରେ ଅଳିଆକୁ କଢାଯାଇ ପାରିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 66 67ଟି ୱାର୍ଡର ଅଳିଆ ନିଜ ନିଜ ୱାର୍ଡରେ ପକାଯିବା ପାଇଁ ବ୍ୟବସ୍ଥା କରାଯିବ, ଅର୍ଥାତ୍ ମାଇକ୍ରୋ ପ୍ଲାଣ୍ଟ ଗୁଡିକ ପ୍ରତି ୱାର୍ଡରେ ହେବା ପାଇଁ କଥା ଆସିଥିଲା। କିନ୍ତୁ ବିଗତ ବହୁତ ଦିନ ବିତିଗଲେ ବି, ବହୁ ବର୍ଷ ବିତିଗଲା ପରେ ମାତ୍ର 32ରୁ 34ଟି ସେଇଭଳି ଭାବରେ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ତାପରେ ବି ଅଳିଆ ଯେତେବେଳେ ଆସିକି ସୈନିକ ସ୍କୁଲ ପଛପଟେ ଥିବା ଟିଟିଏସ୍ ରହିଛି ବା ଅସ୍ଥାୟୀ ଅଳିଆ ଗଦା ପାଖରେ ପଡୁଛି, ସେତେବେଳେ ସ୍ଥାନୀୟ ଲୋକମାନେ ଏହାର ସିଧାସଳଖ ପ୍ରଭାବିତ ହେଉଛନ୍ତି। ପ୍ରଥମ କଥା, ସେ ଜାଗାରେ ଦୁର୍ଗନ୍ଧରେ ରହି ହେଉନି। ଦ୍ୱିତୀୟ କଥା, ଯେଉଁ ପିଲାମାନେ, ଛୋଟ ଛୋଟ ପିଲା ସେଠି ଅଛନ୍ତି, ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ସିଧାସଳଖ ପ୍ରଭାବ ପଡୁଛି ସେଠିକାର ଅଳିଆ। ଏବଂ ସେମାନଙ୍କର ଯାହା ଅଭିଯୋଗ ରହୁଛି, ଆଜି ଯେଉଁଭଳି ଭାବରେ ସେମାନେ ଅଭିଯୋଗ ପ୍ରଦର୍ଶନ କରିଛନ୍ତି। ୟା ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ଏହାର ବିରୋଧ କରିଛନ୍ତି, ବିଏମସି ଅଧିକାରୀଙ୍କ ପାଖକୁ ଯାଇଛନ୍ତି ଏବଂ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ସେମାନେ ହେଇଛନ୍ତି। ବର୍ତ୍ତମାନ ସେମାନଙ୍କ ଅଭିଯୋଗରେ ଯାହା ସେମାନେ କହୁଛନ୍ତି କି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଯଦିଓ ମନା କରିଛି ଏଠି ଅଳିଆ ପକାଇବା ପାଇଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଏଠି ଅଳିଆ ପକାଯାଉଛି। କିନ୍ତୁ ବିଏମସି ଅଧିକାରୀଙ୍କର ପୂର୍ବ ପ୍ରତିକ୍ରିୟା ଅନୁସାରେ ଯଦି ଆମେ ଦେଖିବା, ତେବେ ଯେହେତୁ ସେଟା ଟିଟିଏସ୍ ଅର୍ଥାତ୍ ଅସ୍ଥାୟୀ ଅଳିଆ ଗଦା, ତେଣୁ ଯେ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ଏହାର ବାହାରି ପାରେ ନାହିଁ, ସେଇ ଜାଗାରେ ଅଳିଆ ପକେଇବା ନେଇ ସେମାନେ କହିଛନ୍ତି। କିନ୍ତୁ ୟା ପରେ ବି ଦେଖିବା ଗୋଟେ ଦୀର୍ଘ ସମୟର ବ୍ୟବଧାନ ହେଇଗଲାଣି। 2006ରୁ ଯେତେବେଳେ ଅଳିଆ ପକା ଆରମ୍ଭ ହେଇଥିଲା, 2012ରୁ 2023 ଆସି ପହଞ୍ଚିଲାଣି। ଏ ଭିତରେ ଯେତେବେଳେ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଇ ପାରୁନାହିଁ, ଯାହା ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସିଧାସଳଖ ପ୍ରଭାବ ପକାଉଛି। ସେଠି ଛୋଟ ଛୁଆ ରହିଛନ୍ତି, ଗର୍ଭବତୀ ମହିଳାମାନେ ରହିଛନ୍ତି ଏବଂ ତା ସହିତ ବୟସ୍କ ଲୋକମାନେ ମଧ୍ୟ ରହୁଛନ୍ତି, ଯାହା ପ୍ରଭାବରୁ ସେଠି ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ତାହା ପ୍ରଭାବିତ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତେବେ ଆଜି ଯେଉଁଭଳି ଭାବରେ ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଗାଡ଼କଣରେ ଯେମିତି ସେଠି ଗୋଟେ ପ୍ରୋଟେଷ୍ଟ କରାଯାଇଛି, ତାକୁ ବିରୋଧ କରାଯାଇଛି। ସେଠିକାର ସ୍ଥାନୀୟ ଲୋକ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧି ସିଧା ଅଳିଆ ଗଦା ଆଡକୁ ଯାଇଥିଲେ ଏବଂ ଗୋଟେ ପ୍ରକାର ପ୍ରତିବାଦ ପ୍ରଦର୍ଶନ କରିଥିଲେ କି କେଉଁଭଳି ଭାବରେ ସେଠୁ ଅସ୍ଥାୟୀ ଅଳିଆ ଗଦାଟିକୁ ଉଠାଯାଉ। ଯେ ଯେଉଁ ୱାର୍ଡ ସେଠି ରହିଛି, ଦୁଇଟି ୱାର୍ଡ।
ନିହାତି ଭାବରେ ମନୀଷା, ସାଧାରଣ ଲୋକ ଯେତେବେଳେ ଏହା ପାଇଁ ଅସୁବିଧା ଭୋଗୁଛନ୍ତି, ସେତେବେଳେ ଏ ଦିଗରେ କ'ଣ ପଦକ୍ଷେପ ବିଏମସି ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।